ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ। ରାଜ୍ୟ ସରକାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଘୋଷଣା କରିଥିଲେ। କିନ୍ତୁ ପାରଳାଖେମୁଣ୍ଡି ଠାରେ ଥିବା ଏକ ଶୀତଳ ଭଣ୍ଡାରଟି ଶୀତଳ ଅବସ୍ଥାରେ ପଡ଼ି ରହିଛି ଓ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଚାଷୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଛୁଆ ଜିଲ୍ଲା ଭାବେ ପରିଚିତ ଗଜପତିରେ ଗୋଟିଏ ହେଲେ କଳକାରଖାନା ନଥିବା ବେଳେ ଜିଲ୍ଲାର ପ୍ରାୟ 80% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପନିପରିବା ଚାଷ କରୁଥିବା ବେଳେ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 5ଟି ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଅଞ୍ଚଳ ହୋଇଥିବା ଯୋଗୁଁ ତେନ୍ତୁଳି, ପଣସ, ଆମ୍ବ, ସପୁରି, କମଳା, ଲେମ୍ବୁ, ପିଜୁଳି, ମକା ଇତ୍ୟାଦି ପ୍ରଚୁର ପରିମାଣର ଚାଷ କରାଯାଇଥାଏ।
ଶୀତଳ ଭଣ୍ଡାର ବ୍ୟବସ୍ଥା ହେଇନି, ଆପଣ କ'ଣ କହିବେ?
ଦେଖନ୍ତୁ, ଶୀତଳ ଭଣ୍ଡାର ଯଦି କହିବାକୁ ଯିବା, ତାହେଲେ ଗଜପତି ଜିଲ୍ଲାରେ 1970 ମସିହାରେ ଗୋଟେ ଶୀତଳ ଭଣ୍ଡାର ତିଆରି ହେଇଥିଲା। ତାହା କିଛି ବର୍ଷ ଚାଲିବା ପରେ ତାହା ଅକାମୀ ଅବସ୍ଥାକୁ ଆସିଯାଇଥିଲା। ପରବର୍ତ୍ତୀ ସମୟରେ ତାର ରକ୍ଷଣାବେକ୍ଷଣ ଏବଂ ଦାୟିତ୍ୱହୀନତା ଅଭାବରୁ ତାହା ବର୍ତ୍ତମାନ ଶୀତଳ ଅବସ୍ଥାକୁ ଚାଲିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗଜପତି ଜିଲ୍ଲା ପାଇଁ ଶୀତଳ ଭଣ୍ଡାରଟି ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଯେହେତୁ ଗଜପତି ଜିଲ୍ଲା ପନିପରିବା ଚାଷରେ ମଧ୍ୟ, ଯାହା ଆପଣମାନେ ଜାଣିଛନ୍ତି, ଜିଲ୍ଲାର ବହୁତ ଜାଗାରେ ପନିପରିବା ଚାଷ ହେଉଛି। ଯେଉଁ ସମୟରେ ଆପଣମାନେ ଜାଣିଛନ୍ତି, ଟମାଟୋ ସମୟରେ ଟମାଟୋ, ବାଇଗଣ ସମୟରେ ବାଇଗଣ ଏବଂ ଭେଣ୍ଡି ସମୟରେ ଭେଣ୍ଡି, ଏସବୁ ପର୍ଯ୍ୟାପ୍ତ ପରିମାଣରେ ପାଚିଥାଏ, ଯେଉଁଗୁଡ଼ାକ ସଂରକ୍ଷଣ ଅଭାବରୁ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହୋଇଥାନ୍ତି। ଏ ଜିନିଷ ବାରମ୍ବାର ଆମେ ଅବଗତ କରାଉଛୁ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ କୁହାଯାଉଛି ଯେ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଉପରେ ସରକାର ଗଡ଼ି ଚାଲିଛି। ବିଭିନ୍ନ ସରକାର ଆସି ଗଲେଣି, କିନ୍ତୁ କେହି ହେଲେ ମଧ୍ୟ ଶୀତଳ ଭଣ୍ଡାର ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ଶୀତଳ ଭଣ୍ଡାର ଯଦି କରାଇ ପାରିଥାନ୍ତେ, ତାହେଲେ ଚାଷୀଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ କଥା କୁହନ୍ତୁ, ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ଟମାଟୋ କୁହନ୍ତୁ, ଏଗୁଡ଼ିକ ସେମାନେ ରକ୍ଷଣାବେକ୍ଷଣ କରି ଉପଯୁକ୍ତ ମୂଲ୍ୟ ପାଇବାରୁ ସେମାନେ ସୁବିଧା ପାଇପାରିଥାନ୍ତେ ବୋଲି।
ଚାଷୀ ନିଜର ଉତ୍ପାଦିତ କରୁଥିବା ସାମଗ୍ରୀର ସୁରକ୍ଷା ତଥା ତାକୁ ସୁରକ୍ଷିତ ଭାବେ ରଖିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର 1966 ମସିହାରେ ଏକ ଶୀତଳ ଭଣ୍ଡାର ପାରଳାଖେମୁଣ୍ଡିରେ ପ୍ରତିଷ୍ଠା କରିଥିଲେ। ଏଥିରେ 6500 କୁଇଣ୍ଟାଲ ସାମଗ୍ରୀ ରଖିବାର ସାମର୍ଥ୍ୟ ମଧ୍ୟ ଥିଲା। ଚାଷୀମାନେ ଏଠାରେ ନିଜ ଉତ୍ପାଦିତ ସାମଗ୍ରୀ ରଖିପାରୁଥିଲେ ଓ ସେହି ଅନୁସାରେ ଲାଭବାନ ହେଉଥିଲେ, ଯାହା ବର୍ତ୍ତମାନ ଅଚଳ ହୋଇ ପଡ଼ି ରହିଛି। ଯନ୍ତ୍ରପାତି ସବୁ ଖତ ଖାଇବା ସହ କୋଠାଟି ମଧ୍ୟ ନଷ୍ଟ ହେବାରେ ଲାଗିଛି। ଫଳରେ ଶୀତଳ ଭଣ୍ଡାରଟି ଜିଲ୍ଲାବାସୀଙ୍କ କୌଣସି କାର୍ଯ୍ୟରେ ଲାଗୁନାହିଁ। ଯଦି ଏହା କାର୍ଯ୍ୟକ୍ଷମ ଥାଆନ୍ତା, ତାହେଲେ ହୁଏତ ଆଳୁ, ପିଆଜ ଭଳି ଆବଶ୍ୟକୀୟ ଜିନିଷକୁ ଏଠାରେ ଗଚ୍ଛିତ ରଖିବାରେ ଚାଷୀ ସକ୍ଷମ ହୋଇପାରିଥାନ୍ତେ। ପନିପରିବା ନିଅଣ୍ଟ ହେଉଥିବା ଯୋଗୁଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଅଣାଯାଇ ବିକ୍ରି କରାଯାଉଛି, ଯାହାଦ୍ୱାରା ଦରଦାମ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଉଛି। ଶୀତଳ ଭଣ୍ଡାରଟି ଯଦି କାର୍ଯ୍ୟକ୍ଷମ ଥାଆନ୍ତା, ତାହେଲେ ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିପାରିଥାନ୍ତା। ତେଣୁ ରାଜ୍ୟ ସରକାର କୃଷି ପ୍ରଧାନ ଗଜପତି ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ଭାବେ ଶୀତଳ ଭଣ୍ଡାର ନିର୍ମାଣ କଲେ ଚାଷୀ ଓ ତାଙ୍କ ପରିବାର ଉପକୃତ ହୋଇପାରିବା ସଙ୍ଗେ କମ୍ ଦାମରେ ପନିପରିବା ପାଇଲେ ଖାଉଟି ମଧ୍ୟ ଉପକୃତ ହୋଇପାରନ୍ତେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।